ଦ୍ୱିତୀୟ ଥର ପାଇଁ ଆମେରିକା ରାଷ୍ଟ୍ରପତି ହେଉ ହେଉ ଡୋନାଲ୍ଡ ଟ୍ରମ୍ପ ବଦଳିଗଲେ। ତାଙ୍କ ନୀତି ବଦଳିଗଲା, ତାଙ୍କ ଆଭିମୁଖ୍ୟ ଏବଂ ଭାରତ ପ୍ରତି ଦୃଷ୍ଟିଭଙ୍ଗୀ ବଦଳିଗଲା। ଭାରତକୁ କେବେ ନିଜ ପରମ ବନ୍ଧୁ ବୋଲି କହୁଥିଲେ, ହେଲେ ଆଜି ସେହି ବନ୍ଧୁ ପାଇଁ ଅଡୁଆ ସାଜିଛନ୍ତି। କେବେ ନିଜ ମୁହଁରେ ଭାରତ ଆମେରିକା ସମ୍ପର୍କର ଉଦାହରଣ ଦେଉଥିବା ଡୋନାଲ୍ଡ ଟ୍ରମ୍ପ ଏବେ କିଛି ଏଇଭଳି ଘୋଷଣା କରିଦେଇଛନ୍ତି, ଯାହା ଭାରତୀୟ ଅର୍ଥନୀତି ବା ଭାରତୀୟ ଅର୍ଥ ବ୍ୟବସ୍ଥାକୁ ସ୍ତବ୍ଧ କରି ପକାଇଛି। ଭାରତର ଅପରେସନ ସିନ୍ଦୁର ବେଳେ ଟ୍ରମ୍ପ ନିରପେକ୍ଷ ରହିବା ଏତେ ପର୍ଯ୍ୟନ୍ତ ଠିକ୍ ଥିଲା, ନ୍ୟୁଟ୍ରାଲ ରହିବା ଠିକ୍ ଥିଲା, ହେଲେ ଟ୍ରମ୍ପ ଶେଷରେ ଏତେ କଠୋର ହେଇଯିବେ ତାହା କେହି ଜାଣିନଥିଲେ। ଗତ 24 ଘଣ୍ଟାରେ ଟ୍ରମ୍ପଙ୍କ ତିନିଟି ଟ୍ୱିଟ୍ ଦୁଇ ଦେଶର ଅର୍ଥନୈତିକ ଏବଂ କୂଟନୈତିକ ସମ୍ପର୍କକୁ ଦୋହଲାଇ ଦେଇଛି। ଦର୍ଶକ ବନ୍ଧୁ, ଏକା ସାଙ୍ଗରେ ଭାରତର ବାଣିଜ୍ୟ ନୀତି ଓ ବିଦେଶ ନୀତିକୁ ଟ୍ରମ୍ପ ଟାର୍ଗେଟ କରିଛନ୍ତି। ଭାରତର ବାଣିଜ୍ୟ ନୀତିକୁ ସମାଲୋଚନା କରିଛନ୍ତି, ଭାରତର ସ୍ୱାଧୀନ ବିଦେଶ ନୀତି ଉପରେ ବି ପ୍ରଶ୍ନ ଉଠାଇଛନ୍ତି। ରୁଷ ସହିତ ଭାରତ କାହିଁକି ସାମରିକ ସହଯୋଗ ରଖିଛି ଏବଂ ରୁଷରୁ ତୈଳ ଆମଦାନୀ କରୁଛି, ତାକୁ ନେଇ ଟ୍ରମ୍ପ ପ୍ରଶ୍ନ ଉଠାଇଛନ୍ତି। ଭାରତର ବାଣିଜ୍ୟ ନୀତି ଛଡ଼ା ରୁଷ ସହିତ ସମ୍ପର୍କ 25% ଟାରିଫ ବୃଦ୍ଧି ପଛର ଅନ୍ୟତମ କାରଣ। ବ୍ରିକ୍ସରେ ଭାରତର ସଦସ୍ୟତା ମଧ୍ୟ ଟ୍ରମ୍ପଙ୍କ ପାଇଁ ଅସହ୍ୟ। ଡଲାରକୁ ବ୍ରିକ୍ସର ଚ୍ୟାଲେଞ୍ଜ ଭାରତ ଉପରେ ଟ୍ରମ୍ପଙ୍କ ଅସନ୍ତୋଷର ଆଉ ଏକ କାରଣ। 25% ଟାରିଫ ଘୋଷଣା ପରେ ଭାରତକୁ ଟ୍ରମ୍ପ ଡେଡ୍ ଇକୋନୋମି ବୋଲି କହିଛନ୍ତି। ଭାରତ ଏବଂ ରୁଷ ସେମାନଙ୍କ ମୃତ ଅର୍ଥନୀତିକୁ ଏକାଠି ତଳକୁ ନେଇପାରିବେ ବୋଲି କହିଛନ୍ତି। ଭାରତକୁ ଚିଗୁଲାଇବାକୁ ପାକିସ୍ତାନ ସହିତ ତୈଳ ଡିଲ୍ ଘୋଷଣା କରିଛନ୍ତି ସେ। ଆଉ ପାକିସ୍ତାନ ଠାରୁ ଭାରତ ଦିନେ ତେଲ କିଣିବ ବୋଲି କହିଛନ୍ତି ଏବଂ ଉପହାସ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେକାର ଟ୍ରମ୍ପଙ୍କ ଆଭିମୁଖ୍ୟ କିଛି ଠିକ୍ ଲାଗୁନାହିଁ। ଆଗକୁ ଭାରତ ନିଜକୁ ସଳଖେଇବ? ଆଗକୁ ଭାରତର ଆଭିମୁଖ୍ୟ କ'ଣ ରହିବ? ଟ୍ରମ୍ପଙ୍କ ଅନୁସାରେ ଚାଲିବ, ଟ୍ରମ୍ପ ଯାହା କହିବେ ସେଇଆ ହେବ, ନା ନିଜର ବିଦେଶ ନୀତି, ନିଜର କୂଟନୀତିକୁ ଧରିକି ଭାରତ ଆଗକୁ ବଢ଼ିବ? ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଭାରତ ଏହି ଜାଗାରେ କ'ଣ କରିବା ଦରକାର? ଯାହା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ତାଙ୍କ କଥାରେ ହଁ ଭରିବା ଦରକାର, ନା ନିଜର ଯାହା ବିଦେଶ ନୀତି ଅଛି, ନିଜର ଯାହା କୂଟନୀତି ଅଛି, ତାକୁ ଧରିକି ଭାରତ ଆଗକୁ ବଢ଼ିବା ଦରକାର?
ଦେଖନ୍ତୁ, ଟ୍ରମ୍ପ ହଉଛନ୍ତି ଗୋଟାଏ ନେଗୋସିଏଟର ବିଜନେସମ୍ୟାନ, ଯାହାକି ସାରା ୱାର୍ଲଡ ଜାଣିଛି। ଆମେ ଦେଖିଥିଲୁ ଚାଇନା ଉପରେ ସେ ପ୍ରଥମେ 130% ଟାରିଫ ଲଗାଇଥିଲେ, ଯାହାକି ସାରା ବିଶ୍ୱରେ ଗୋଟେ ଆତଙ୍କ ଖେଳିଥିଲା। ତାକୁ ଦେଖନ୍ତୁ, ନେଗୋସିଏଟ ଡିଲ୍ରେ 34%ରେ ଫାଇନାଲ କରିଛନ୍ତି। ଏପଟେ ୟୁରୋପିଆନ ୟୁନିୟନକୁ 2.5% ଯାହା ଥିଲା ଟାରିଫ ରେଟ୍ ବାଇଡେନଙ୍କ ସମୟରେ, ତାକୁ ସେ ସିଧାସଳଖ 15% କରିଛନ୍ତି ଏବଂ ସେଥିରେ ଗୋଟେ ଡିଲ୍ ମଧ୍ୟ ସେ କରିଛନ୍ତି। ତେଣୁ ଭାରତ ସହିତ କହିଛନ୍ତି ଯେ 25% କଥା କହିବା, ଯେଉଁଥିରେ ବ୍ରିକ୍ସର ପେନାଲ୍ଟି 10%, ଯୋଉଥିରେ ଆମେ କହିବା ଟେସ୍ଲାର ଇଣ୍ଡିଆ ପେନାଲ୍ଟି 10% ଏବଂ ଯୋଉଥିରେ ଆମେ କହିବା ରଷିଆ କ୍ରୁଡ ଅଏଲ ତାହା ହଉଛି 15%। ଏହିପରି ଭାବରେ ଯୋଉ 80 ଚମକ ଦେଇଛନ୍ତି, ଯାହାଦ୍ୱାରା ଆଜି ସେୟାର ବଜାରରେ ମଧ୍ୟ 600 ପଏଣ୍ଟରୁ ଅଧିକ ଗିରାବଟ ହେଇଛି ଏବଂ ଯୋଉଥିରେ କି ଭାରତର ଅର୍ଥ ବ୍ୟବସ୍ଥାରେ ଗୋଟେ ପ୍ରଶ୍ନ ଚିହ୍ନ ସୃଷ୍ଟି ହେଇଛି ଯେ ଆମେରିକା ସହିତ ଫର୍ଦର କଣ ହବ। କିନ୍ତୁ ବର୍ତ୍ତମାନ ଭାରତର ପୋଜିସନ ଯାହା ରହିଛି ଗ୍ଲୋବରେ, ଆମେ ରେୟାର ଆର୍ଥ କଥାକୁ ଦେଖିବା, ଯେତେବେଳେ ଚାଇନା ଗୋଟେ ପ୍ରକାର ଧମକ ଦଉଥିଲା ରେୟାର ଆର୍ଥ ପାଇଁ, ନରେନ୍ଦ୍ର ମୋଦି ସିଧାସଳଖ ଚିଲି, ବଲିଭିଆରେ ଯାଇ ତାକୁ ଡିସିସନ ଫାଇନାଲ କରିଥିଲେ, ଯୋଉଥିରେ କି ଅଲ୍ଟିମେଟ ପ୍ରୋଭିଜନ ଆମ ପାଖରେ ରହିଲା। ତେଣୁ ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସିରେ ଆମେ ଯୋଉ ପ୍ରକାରର କେବେ ବି ମୁଣ୍ଡ ନୁଆଇ ନାହିଁ କୋଉଠାରେ। ବର୍ତ୍ତମାନ ଟ୍ରମ୍ପଙ୍କର ଏପରି ଧମକ, ଯୋଉଥିରେ ସେ ବି ବର୍ତ୍ତମାନ ନେଗୋସିଏଟ ପାଇଁ ଗୋଟେ ଫ୍ଲାଟ ରାସ୍ତା ଖୋଲିଛନ୍ତି ଏବଂ ଚାହୁଁଛନ୍ତି ଇଣ୍ଡିଆ ଗୋଟେ ନେଗୋସିଏସନ ଲେଭେଲକୁ ଆସୁ, ଯୋଉଥିରେ କି ଆମ ମେଗା ପଲିସି, ଯେହେତୁ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ପଲିସିରେ we are success ହବା। କିନ୍ତୁ ମେଗା ପଲିସିରେ ସକ୍ସେସ ହବା ଭିତରେ ଗୋଟିଏ ବଡ ପ୍ରଶ୍ନ ଆସୁଛି, ଯୋଉ ଦେଶମାନେ ଟାରିଫ ଦ୍ୱାରା ଅତ୍ୟାଚାରିତ, ଏବେ ଦେଖିବେ ଅତି ଶୀଘ୍ର ଗୋଟେ ସପ୍ତାହ ଭିତରେ ସେମାନଙ୍କ ଭିତରେ ଗୋଟେ ୟୁନିୟନ ହବ ଏବଂ ସେମାନେ ଯେତେବେଳେ ୟୁନାଇଟେଡ ହେଇଯିବେ, ସେତେବେଳେ ଆମର ଅଲ୍ଟିମେଟ ଡିସିସନ, ଯୋଉ ଆପଣ ପଲିସି କଥା କୁହନ୍ତୁ, ଏଗ୍ରିକଲଚର କଥା କୁହନ୍ତୁ, ଆମେ apart from America other country ସହିତ ଆମର ଡିଲ୍ ହବା ଆରମ୍ଭ ହବ, ଯୋଉଥିରେ ଟ୍ରମ୍ପ ବୁଝିପାରୁନାହାନ୍ତି।
ପ୍ରଫେସର ବସା, ଟାରିଫର ବୋଝ ଦେଖାଇ ବା ଟାରିଫର ଡର ଦେଖାଇକି ଅନେକ ଦେଶକୁ ଟ୍ରମ୍ପ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରିଛନ୍ତି, ପଟରିକୁ ଆଣିବାକୁ ଚେଷ୍ଟା କରିଛନ୍ତି, ନିଜ ହାତରେ ରଖିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଭାରତ ସେହି ଦେଶ ଆମେରିକା ଆଗରେ ମୁଣ୍ଡ ନୁଆଇବ? ପ୍ରଫେସର ବସା, ଓକେ, ପ୍ରଫେସର ବସାଙ୍କ ପାଖକୁ ଯିବା। ରାଗ ଏତିକିରେ ନାହିଁ, ରୁଷ ସହିତ ସମ୍ପର୍କକୁ ନେଇକି ବି ଡୋନାଲ୍ଡ ଟ୍ରମ୍ପଙ୍କର ରାଗ ଅଛି, ରୁଷ ସହିତ ବ୍ୟବସାୟିକ ସମ୍ପର୍କକୁ ନେଇକି ବି ଡୋନାଲ୍ଡ ଟ୍ରମ୍ପଙ୍କର ରାଗ ଅଛି ଏବଂ ୟୁକ୍ରେନ ରୁଷ ଯୁଦ୍ଧକୁ ନେଇକି ବି ରୁଷ ଉପରେ ବହୁତ ଅଧିକ ରାଗ ଅଛି, ଯାହା ଏବେ ଭାରତ ଉପରେ ମହଙ୍ଗା ପଡ଼ିପାରେ।
ଏବଂ ରାଗ ସୁଝାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଏକଥା ଚର୍ଚ୍ଚା ହେଉଛି। ବାଣିଜ୍ୟିକ କାରବାର ପ୍ରଭାବିତ ହେବ କି, ଏକଥା ଚର୍ଚ୍ଚା ହେଉଛି। ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଟ୍ରେଡ୍ ନୀତି ଭାରତ ପାଇଁ ମହଙ୍ଗା ପଡ଼ିପାରେ କି ଏବଂ ଏହାକୁ କାଉଣ୍ଟର କରିବା ପାଇଁ ଭାରତ ଆଗକୁ କ'ଣ କରିବ? ଆମେରିକା ସହିତ ପଙ୍ଗା ନେବା ଠିକ୍ ହେବ? ପାକିସ୍ତାନ ସହିତ ଆମେରିକାର ସମ୍ପର୍କ ବଢ଼ୁଛି। ପ୍ରଫେସର ବସା, ମୁଁ ଆପଣଙ୍କୁ ପଚାରୁଥିଲି, ଅନେକ ଦେଶଙ୍କ ଉପରେ ଏଇ ଟାରିଫର ବୋଝ ଦେଖାଇ ବା ଟାରିଫ ବଢ଼ାଇବାକୁ ଡରେଇ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଆପଣଙ୍କୁ ଲାଗୁଛି ଆମେରିକା ଆଗରେ ଭାରତ ମୁଣ୍ଡ ନୁଆଇବ?
କାରଣ ଯେତେବେଳେ ଆମେ କହୁଥିଲି ଏବଂ କହୁଥିଲି।
ବିଲକୁଲ, ମୋ ତିନିଟି ଟ୍ୱିଟ୍କୁ ନେଇକରି ସାର୍ ଚର୍ଚ୍ଚା ହେଉଛି। ଏହି ତିନିଟି ଟ୍ୱିଟ୍କୁ ନେଇକି ବିଭିନ୍ନ ମହଲରେ ଏଇଥିପାଇଁ ଚର୍ଚ୍ଚା ହେଉଛି, କାରଣ ଏହି ଟ୍ୱିଟ୍ରେ ଭାରତ ପ୍ରତି ଅପମାନ ଥିଲା, ଉପହାସ ଥିଲା ଏବଂ ପାକିସ୍ତାନକୁ ସମର୍ଥନର ଗୋଟେ ଇଶାରା ଆମେ ଦେଖିବାକୁ ପାଉଛେ। ଭାରତକୁ ଏଭଳି ମନ୍ତବ୍ୟ, ଭାରତ ପ୍ରତି ଏଭଳି ମନ୍ତବ୍ୟ, ତାଠାରୁ ଅଧିକ ପାକିସ୍ତାନ ସହିତ ସମ୍ପର୍କକୁ ସୁଧାରିବାର ଇଙ୍ଗିତ ବା ଇଶାରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆମେରିକା ସହିତ ପାକିସ୍ତାନର ସମ୍ପର୍କର ନିବିଡ଼ତା ବଢ଼ୁଛି ଏବେ। କିଛି ଦିନ ଆଗରୁ ଆପଣଙ୍କୁ ମନେ ଥିବ, ଯେତେବେଳେ ପାକିସ୍ତାନର ସେନା ମୁଖ୍ୟ ଆମେରିକା ଯାଇଥିଲେ, ପ୍ରଥମ ଥର ପାଇଁ ଏଭଳି ହୋଇଥିଲା। ତାପରେ ପରେ ବାୟୁସେନା ମୁଖ୍ୟ ଗଲେ ଆମେରିକା, ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଭେଟଘାଟ ହେଲା, ଆଲୋଚନା କରିକି ଫେରିଛନ୍ତି। ଏପଟେ ଭାରତ ସହିତ ଭାରତକୁ ନେଇକି ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ଆରମ୍ଭରୁ ବଦଳିବା ଭଳି ମନେ ହେଉଛି। ରୁଷ ସହିତ ସମ୍ପର୍କ ବଢ଼ାଉଛି ଭାରତ, କିନ୍ତୁ ଏକଥାକୁ ହଜମ କରିପାରୁନାହାନ୍ତି ଡୋନାଲ୍ଡ ଟ୍ରମ୍ପ, ଯେଉଁଥିପାଇଁ ଏହି ଆକ୍ରୋଶ ବୋଲି କୁହାଯାଉଛି। ଆପଣଙ୍କୁ ମନେ ଥିବ, ଅପରେସନ ସିନ୍ଦୁର ପରେ ପରେ ଆମର ଆଶା ଥିଲା, ଭାରତଙ୍କ ଆଶା ଥିଲା, କେହି ସମର୍ଥନ କରନ୍ତୁ କି ନ କରନ୍ତୁ, କିନ୍ତୁ ଆମେରିକା ଆମକୁ ସମର୍ଥନ କରିବ, ଆମ ସମର୍ଥନରେ ବାହାରିବ ଏବଂ ଆଉ ପାକିସ୍ତାନକୁ ନିନ୍ଦା କରିବ। କିନ୍ତୁ ଏମିତି ହେଇନଥିଲା, ନ୍ୟୁଟ୍ରାଲ ରହିଥିଲା ଆମେରିକା, ଯାହାକୁ ନେଇକି ଅନ୍ତତଃ ଜଣାପଡ଼ିଯାଇଥିଲା ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଭାରତ ପ୍ରତି ଆଭିମୁଖ୍ୟ କ'ଣ ରହିଛି। ଏବଂ ଏବେକାର ସ୍ଥିତିରେ ଟ୍ରେଡ୍ ଡିଲ୍କୁ ନେଇକି ଚର୍ଚ୍ଚା ହେଉଛି। ଅନେକ ଦେଶକୁ ଏମିତି ଡରେଇକି, ଟାରିଫ ବଢ଼େଇବାକୁ ନେଇକି ଡରେଇକି ନିଜ ପାଖକୁ ଆଣିବାକୁ ଚେଷ୍ଟା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଚୀନ ଉପରେ ବି ଏମିତି ଡର ଭୟ ଦେଖାଯାଇଥିଲା। ଏବେ ଭାରତକୁ ଏଇଭଳି ଡର ଦେଖାଇବାକୁ ଚେଷ୍ଟା କରାଯାଉଛି। ରୁଷର ନାଁ ନିଆଯାଇଛି, ରୁଷ ସହିତ ବ୍ୟବସାୟିକ ସମ୍ପର୍କର ନାଁ ନିଆଯାଇଛି, ତା ସହିତ ପାକିସ୍ତାନକୁ ବି ଏଇ ଜାଗାରେ ଡ୍ରାଗ୍ କରାଯାଇଛି। ଆଗକୁ ଭାରତ କେମିତି ନିଜର ଆଭିମୁଖ୍ୟ ରଖିବ ଏବଂ ଖାସ କରିକି ଆମେରିକା ସହିତ ବୈଦେଶିକ ନୀତି ଏବଂ କୂଟନୀତି କେମିତି ରହିବ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଟ୍ରେଡ୍ ନୀତି କେମିତି ରହିବ, ତା ବି ଉପରେ ସମସ୍ତଙ୍କ ନଜର ରହିବ। ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଇଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ।